ନାଇଁ, ସେଟା ଯେଉଁ ଆପଣ ପ୍ରଶ୍ନ କରୁଛନ୍ତି, ପୁରୁଷମାନେ ଚଲେଇବା ଦ୍ୱାରା ଦୁର୍ଘଟଣା ହେଉଛି, ମୋ ବସ୍ ହେଉଛି, ସେଇଥିପାଇଁ ନୁହେଁ। ହଁ, ଏଇଟା ହେଉଛି ନାରୀମାନଙ୍କୁ, ମହିଳାମାନଙ୍କୁ ଟିକେ ଅଗ୍ରାଧିକାର ଦେବା ପାଇଁ ରାଜ୍ୟ ସରକାର ଗୋଟେ ନିଷ୍ପତ୍ତି। ଅତୀତରେ ଆମର ବିଭିନ୍ନ କ୍ଷେତ୍ରରେ ମହିଳାମାନେ ଆଗକୁ ଗଲେଣି। ଲଗାତାର ଭାବରେ ମହିଳା ସଶକ୍ତିକରଣର ଯେଉଁ ପ୍ରକ୍ରିୟା ବିଗତ ସରକାର ସମୟରୁ ବି ଆରମ୍ଭ ହେଇଛି। ଏବେ ମଧ୍ୟ ଆପଣ ଦେଖିଥିବେ, ମହିଳାମାନେ ଯାଇକି ଚନ୍ଦ୍ରରେ, ମହାକାଶରେ ପହଞ୍ଚିଲେଣି। ତେଣୁ ଏଇ ମୋ ବସ୍ ଚଲେଇବା, ଆମ ବସ୍ ଚଲେଇବାଟା କିଛି ବଡ଼ କଥା ନୁହେଁ। ତେଣୁ ଆମ ବସ୍ ଚଲେଇବା ପାଇଁ ଯେଉଁ ମହିଳାମାନଙ୍କୁ ବର୍ତ୍ତମାନ ସୁଯୋଗ ଦିଆଯାଇଛି, ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ତା ମାନେ ଯେ ଦୁର୍ଘଟଣା କମିଯିବ, ଏଇଟା ଭାବିବାଟା ଭୁଲ। ଦୁର୍ଘଟଣା ଘଟିବାର କାରଣ ହେଉଛି ମୁଖ୍ୟତଃ ଦୁଇଟି ଆଜ୍ଞା। ଗୋଟିଏ ହେଲା ବୈଷୟିକ ତ୍ରୁଟି ଯଦି ଥିବ ଗାଡ଼ିରେ, ଦୁର୍ଘଟଣା ହେବ। ନାଇଁ ତ ଯାଇ ସେଇ ଯେଉଁ ଗାଡ଼ିରେ ଚଲାଉଥିବା ଲୋକଟାର ମାନସିକ ଅସ୍ଥିରତା ଯଦି ନଥିବ, ଦୁର୍ଘଟଣା ହେବ। ସେ ଏଇ ଯେଉଁ ମୋ ବସ୍ ବା ଆମ ବସ୍ ଚଲାଉଥିବା ଲୋକମାନେ ଭାବନ୍ତି ଯେ ରାସ୍ତାରେ ଆଉ କୌଣସି ଗାଡ଼ି ଯାଉନାହାନ୍ତି, କେବଳ ଆମ ଗାଡ଼ି ଯାଉଛି। ରାସ୍ତାରେ ଆଉ କିଏ ଚାଲିକି ଯାଉନାହାନ୍ତି, ଫୁଟପାଥରେ କେହି ଯାଉନାହାନ୍ତି, ଟୁ ହ୍ୱିଲର କିଏ ଯାଉନାହାନ୍ତି। ସେମାନେ ଯେଉଁଦିନ ମନେ ପକାଇଦେବେ ଯେ ନା, ଆମ ଛଡ଼ା ରାସ୍ତାରେ ବି ଅନ୍ୟ ଗାଡ଼ି ଯାଏ, ସେଇଟା ସେମାନେ ଜାଣିନାହାନ୍ତି। ଆଇଦର ଜାଣିନାହାନ୍ତି, ନହେଲେ ସେମାନଙ୍କର ଦୂରଦୃଷ୍ଟି ଦୋଷ ଅଛି। ତେଣୁ ଏ ଦିଗକୁ ଯଦି ରାଜ୍ୟ ସରକାର ତର୍ଜମା କରୁଛନ୍ତି, କୋର୍ଟ ସମୀକ୍ଷା କରୁଛି, ସରକାର ତାଗିଦ କରୁଛନ୍ତି, ତା ବାଦେ ତାଗିଦ କରିବାର 2 ଦିନ ପରେ ବା ଲାଗ ଲାଗ 2 ଦିନ ଦୁର୍ଘଟଣା ହେଲାଣି ଏବେ। ତେଣୁ ଇଏ ଗୋଟେ ମାନସିକତା, ଏମାନଙ୍କର ଓରିଏଣ୍ଟେସନ୍ ଦରକାର। ଯେଉଁମାନେ ମୋ ବସ୍ ଚଲାଉଛନ୍ତି ବା ଆମ ବସ୍ ଚଲାଉଛନ୍ତି, ସେମାନଙ୍କୁ ଗୋଟେ ଓରିଏଣ୍ଟେସନ୍ କରାଯାଉ। ପ୍ରଥମ କଥା ଶିଖାଯାଉ, ତୁମ ବସ୍ ଛଡ଼ା ସେ ରାସ୍ତାରେ ଆଉ କିଛି ଲୋକ ସାଇକେଲ ଧରିକି ବି ଯାଆନ୍ତି, ଆଉ କିଛି ଲୋକ ଟୁ ହ୍ୱିଲର ଧରିକିରି ବି ଯାଆନ୍ତି, ଆଉ କିଛି ଲୋକ ପାଦରେ ଚାଲିକି ଯାଆନ୍ତି, ଆଉ କିଛି ଲୋକ ଛୋଟ ଛୋଟ ଗାଡ଼ି ଧରିକି ଯାଆନ୍ତି। ଏଇ ଜିନିଷଟା ତାଙ୍କ ମୁଣ୍ଡରେ, ଏଇ କଥାଟା ସେମାନେ ମନେ ପକାଇ ପାରୁନାହାନ୍ତି। ତେଣୁ ଏଇଟା ମନେ ପକାଇବା ପାଇଁ ଦରକାର ପଡ଼ିଲେ ଚ୍ୟବନପ୍ରାଶ ବି ତାଙ୍କୁ ଖାଇବାକୁ ଦିଆଯାଉ, ତାଙ୍କ ସ୍ମରଣ ଶକ୍ତି ବଢ଼ାଇବା ପାଇଁ। ତେଣୁ ଯେଉଁଦିନ ସେମାନେ ଭାବିଦେବେ ଯେ ନା, ଏଇଟା ମୋର ଦାୟିତ୍ୱ, 60 ଲୋକଙ୍କୁ, 40 ଲୋକଙ୍କୁ ମୁଁ ବସେଇକିରି ନେଉଛି, ସେମାନଙ୍କର ସୁରକ୍ଷା ଏବଂ ରାସ୍ତାରେ ଆଗରେ ପଛରେ ଯାଉଥିବା ଲୋକଙ୍କ ସୁରକ୍ଷା ଦାୟିତ୍ୱ ବି ମୋର, ସେଇଦିନ ଆଜ୍ଞା ଦୁର୍ଘଟଣା ହେବ ନାହିଁ। ତେଣୁ ଦୁର୍ଘଟଣାକୁ ରୋକିବା ପାଇଁ ହେଲେ ଦୁଇଟି କଥା: ନିୟମିତ ମେଣ୍ଟେନାନ୍ସ ଗାଡ଼ିର ଠିକଣା ଭାବରେ କରାଯାଉ ଓ ଦ୍ୱିତୀୟ, ଚଳାଉଥିବା ଲୋକ, ଗାଡ଼ି ଚଳାଉଥିବା ଡ୍ରାଇଭରମାନଙ୍କୁ ସେଇ ଶିକ୍ଷା ଦିଆଯାଉ ଯେ ତାଙ୍କ ବସ୍ ଛଡ଼ା ସେ ରାସ୍ତାରେ ଅନ୍ୟ ଟୁ ହ୍ୱିଲର ବି ଯାଆନ୍ତି, ଫୋର୍ ହ୍ୱିଲର ବି ଯାଏ, ରାସ୍ତାରେ ଚାଲି ଚାଲି ଲୋକ ବି ଯାଆନ୍ତି। ଏଇ କଥା ସେମାନେ ମୁଣ୍ଡରେ ଯେଉଁଦିନ ରଖିକିରି ଗାଡ଼ି ଚଲେଇବେ, ସେଥିରେ ଆକ୍ସିଡେଣ୍ଟ ଆଉ ହେବ ନାହିଁ।
ପ୍ରତିବର୍ଷ ମେଞ୍ଚା ମେଞ୍ଚା ପଇସା ଖର୍ଚ୍ଚ ହେଉଛି ଲେନ୍ ଡ୍ରାଇଭିଂ ବାବଦରେ ଏବଂ ଜନସଚେତନତା ବାବଦରେ। ସବୁ ଅବଗତି ଥାଇ ମଧ୍ୟ କ'ଣ ଡ୍ରାଇଭର ମାନେ ଏମିତି ଡ୍ରାଇଭିଂ କରିବା ଠିକ୍?
ନା, ଶୁଣନ୍ତୁ, ଏଇଟା ଗୋଟେ ବେପରୁଆ ମାନସିକତା ସେମାନଙ୍କର। ମୁଁ କହିବି ନାହିଁ ଯେ ଡ୍ରାଇଭର ମାନେ ସେମାନଙ୍କର ଶିକ୍ଷା ଦୀକ୍ଷାର ଅଭାବ ବା ତାଲିମର ଅଭାବ ବୋଲି ମୁଁ କହିବି ନାହିଁ। ଏ ଗୋଟେ ବେପରୁଆ, ଷ୍ଟିଅରିଂ ଧରିଲା ମାନେ ସେ ଭାବି ଦିଅନ୍ତି ସେ ଏରିଆର ଦେଖ ନେତ୍ର ଯାହା ଚଉଦିଗର, ସେ ସର୍ବର ମୁଁ ଅଧୀଶ୍ୱର। ହଁ, ସିଏ ଭାବନ୍ତି ଏ ଏରିଆଟା ମୋର, ମୁଁ ଯେମିତି ଚଲିବି। ରଙ୍ଗ ରାଇଡ଼୍ରେ ମଧ୍ୟ ଗାଡ଼ି ଚଲେଇକିରି ମୋ ବସ୍ ଆସୁଥିବାର ଅତୀତରେ ନଜିର ଦେଖିବାକୁ ମିଳିଛି। ତେଣୁ ଏଭଳି ଗୋଟେ ଡ୍ରାଇଭର କେବେ ବି ବେପରୁଆ ହେଇପାରିବ ନାହିଁ। ଏବେ ମହିଳାମାନେ ବି ଗାଡ଼ି ଚଲେଇବେ, ମହିଳାମାନେ ଗାଡ଼ି ଚଲେଇବେ, ସ୍ୱାଗତ ଯୋଗ୍ୟ। ମାନେ ସେମାନଙ୍କୁ ମଧ୍ୟ ସେତିକି ତାଲିମ ଦିଆଯାଉ। ପୁନେରେ ବି ଦେଇକି ଆଣିବେ ବୋଲି କହୁଛନ୍ତି। ସେମାନେ ତାଲିମ ଦିଆଯାଉ। ଏଇ ଡ୍ରାଇଭରମାନଙ୍କୁ ମଧ୍ୟ ସେତିକି ସଚେତନ କରାଯାଉ, ତାଲିମ ଦିଆଯାଉ ଯେ ରାସ୍ତାରେ ସଡ଼କ ସୁରକ୍ଷାଟାକୁ ପ୍ରାଥମିକତା ଦେବାର ଆବଶ୍ୟକତା ଅଛି। ଗାଡ଼ି ଚଲେଇ ଦେଲେ, ମୁଁ ନିଜେ ପରା ଭୁକ୍ତଭୋଗୀ ରାଜମହଲ ଛକରେ ଆଜ୍ଞା। ତେଣୁ କାହାକୁ କହିବି? ମୋର ଆଖି ଆଗରେ ଆମେ ସିଆଡ଼େ ଆସୁଥିଲୁ, ଦୁଇ ଜଣ ଲେଡ଼ିଜ୍କୁ, ଆପଣଙ୍କର ମା ଝିଅଙ୍କୁ ଗାଡ଼ି ମୋ ବସ୍ ମଡ଼େଇ ଦେଲା, ମରିଗଲେ ସେ ଘଟଣାସ୍ଥଳରେ, ଆପଣଙ୍କ ଏମ୍ସ ରାସ୍ତା ସାମ୍ନାରେ। ତେଣୁ ଏସବୁ ଜିନିଷ ଆଜ୍ଞା ବାରମ୍ବାର ଘଟୁଛି। ବାରମ୍ବାର ତାଗିଦ କଲା ପରେ ମଧ୍ୟ ଏଇ ଡ୍ରାଇଭର ମାନେ କେଉଁଠି ନା କେଉଁଠି ଟିକେ ବେପରୁଆ ହେଇଯାଉଛନ୍ତି, ଦାୟିତ୍ୱ ହେଇଯାଉଛନ୍ତି ଅଥବା ଯାନ୍ତ୍ରିକ ତ୍ରୁଟି ରହୁଛି। ତେଣୁ ଏଇ ଦୁଇଟି ଦିଗ ପ୍ରତି କ୍ରଟ୍ କର୍ତ୍ତୃପକ୍ଷ ଧ୍ୟାନ ଦେବାର ଆବଶ୍ୟକତା ଅଛି।